ଆଜି ଆମେ ପଣସ କଠାରେ ଚିଙ୍ଗୁଡ଼ି କରିବା, ଯେଉଁଟାକି ଆପଣ କହିପାରିବେ ଜ୍ୟାକଫ୍ରୁଟ୍ ଆଉ ପ୍ରନ୍ ବା ଆମର ବଙ୍ଗାଳୀରେ କହନ୍ତି ଇଞ୍ଚଡ଼ିରେ ଚିଙ୍ଗୁଡ଼ି। ତେଣୁକରି ମୁଁ ନେଇଛି, ଦେଖନ୍ତୁ, ଏଠି ଆମର ପଣସ କଠା 300 ଗ୍ରାମ ଭଳିଆ, ଦୁଇଟି ଆଳୁ, ଆକୁ ମୁଁ ହଳଦୀ ଲୁଣ ପକାଇ ଭିଜେଇକି ରଖିଛି। ତାପରେ ମୁଁ ଆକୁ ସିଝେଇବି। 300 ଗ୍ରାମ ଚିଙ୍ଗୁଡ଼ି ନେଇଛି, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, ତାର ମୁଣ୍ଡଟା ଆଉ ଲାଞ୍ଜଟା ଖାଲି ଛିଡ଼େଇକି ବାଛି ନେଇଛି। ଆକୁ ଆମେ ପ୍ରଥମେ ହଳଦୀ ଲୁଣ ପକାଇକି ଚୁଙ୍ଗୁଡ଼ି ଟିକେ ଗୋଳେଇକି ରଖିଦେବା। ଆପଣ ତ ଚିଙ୍ଗୁଡ଼ି ସବୁବେଳେ କରୁଛନ୍ତି, ଥରେ ପଣସ କଠାରେ ଚିଙ୍ଗୁଡ଼ି କରିକି ଖାଆନ୍ତୁ, କେମିତି ଲାଗିବ କଥା। ମାଂସ ତରକାରୀ ମଧ୍ୟ ଫିକା ପଡ଼ିଯିବ ଆ ଜାଗାରେ। ଦେଖନ୍ତୁ, ମୁଁ ହଳଦୀ ଲୁଣ ଲଗେଇକି ଆକୁ କିଛି ସମୟ ଛାଡ଼ି ଦେଉଛି। ପଣସ କଠାଟାକୁ ଆଗ ଆମେ ସିଝେଇ ନେବା। ହଳଦୀ ଲୁଣ ରହିଲେ ଆକୁ ଆମେ ରଖିଦେବା, କିନ୍ତୁ ପଣସ କଠାକୁ ଏବେ ଆମେ ସିଝେଇ ନେବା ଭଲକି ପରିଷ୍କାର କରି ଧୋଇକି। ପ୍ରଥମେ ଆମେ ତେଲ ପକାଇ ଦେଇକି କଡ଼େଇରେ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ନେବା। ତେଲ ତାତିଗଲାଣି, ଧୂଆଁ ଉଠିଲାଣି, ଆଗ ଚିଙ୍ଗୁଡ଼ି ପକେଇକି।
ତରକାରୀଟା ଆମର ସିଝି ଆସିଲାଣି। ପଣସ କଠା ଯେତିକି ତ ସିଝି ଯାଇଥିଲା, 3 ଭାଗ ସିଝି ଯାଇଥିଲା, ଗୋଟେ ଭାଗ ଥିଲା। ଦେଖନ୍ତୁ, ଆରାମରେ ସିଝିଗଲାଣି। ଏଇ ଦେଖନ୍ତୁ, ଏତିକିବେଳେ ଆମର ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ିଟାକୁ ପକେଇ ଦେଇକି ଭଲକି ଗୋଳେଇ ନେବା। ଗୋଳେଇ ନେଇକି ଆକୁ ଆଉ ଆମେ 2-3 ମିନିଟ୍ ଫୁଟିବାକୁ ଦେବା, କାରଣ ଚିଙ୍ଗୁଡ଼ିଟା ଭଲକି ଟିକେ ଫୁଟିଲେ ମସଲାରେ ତା ଟେଷ୍ଟ ଭଲ ଆସିବ ଆଉ ବାସ୍ନା ମଧ୍ୟ ବଢ଼ିଆ ବଢ଼ିବ। ତାକୁ ଆମେ ଆଉ ଟିକେ ଘୋଡ଼େଇ ନେବା। ଚିଙ୍ଗୁଡ଼ି ପଡ଼ିଥିଲା ଆମର, ଫୁଟି ଆସିଲାଣି। ଏବେ ଆମେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇଦେବା। ଆପଣ ଯଦି ଆମର ଗରମ ମସଲା କେମିତି ହେଉଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ କମେଣ୍ଟରେ ଜଣାଇବେ। ଆମେ ନିଶ୍ଚୟ ଆପଣଙ୍କୁ ଦେଖେଇଦେବୁ ଗରମ ମସଲା କେମିତି ହେଉଛି। ବାସ୍, ଆମର ଏଥର ଗରମ ମସଲା ରେଡ଼ି ହେଇଗଲା। ଆମେ ଏଥର ଗ୍ୟାସଟାକୁ ବନ୍ଦ କରିଦେବା। ଆମର ଚିଙ୍ଗୁଡ଼ି ଆଉ ପଣସ କଠାରୁ ଚିଙ୍ଗୁଡ଼ି ରେଡ଼ି ହେଇଗଲା। ପଣସ କଠାରୁ ଆପଣ ତ ଡାଲମା କରି ଖାଉଛନ୍ତି, ତରକାରୀ କରି ଖାଉଛନ୍ତି, ପକୋଡ଼ା ବନାଉଛନ୍ତି, ଭଜା ବନାଉଛନ୍ତି। ନିଶ୍ଚୟ ଥରେ ପଣସ କଠାରୁ ଚିଙ୍ଗୁଡ଼ି କରିକି ଖାଆନ୍ତୁ। କେମିତି ଲାଗିବ ନିଶ୍ଚୟ କମେଣ୍ଟରେ ଜଣାଇବେ। ତେଣୁ ଆମେ ଆଶା କରୁଛୁ ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟିଏ ସେୟାର କରିବା ସହିତ ଲାଇକ୍ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆମର ଏଥର ପଣସ କଠାରୁ ଚିଙ୍ଗୁଡ଼ି ରେଡ଼ି ହେଇଗଲା, ବା ଆପଣଙ୍କର ଇଞ୍ଚଡ଼ ଚିଙ୍ଗୁଡ଼ି ବଙ୍ଗାଳୀ ଭାଷାରେ। ବେଙ୍ଗଲୀମାନେ ବହୁତ ଭଲ ପାଆନ୍ତି, ତାଙ୍କ ଫେଭରାଇଟ୍ ରେସିପି ଏଇଟା। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଘରେ କରି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ରହୁଛୁ, ଦେଖା ହେବ ପୁଣି ନେକ୍ସଟ ରେସିପି।